ମୁଁ DFO Jeypore Pratap Kumar Behera. ଆଜି ଆମେ ଲକ୍ଷ୍ମୀ ବିକାଶ ସ୍କୁଲରେ ଆମେ ବନ ମହୋତ୍ସବ ପାଳନ କଲୁ। ସେଥିରେ ବିଭିନ୍ନ ପ୍ରକାର ଗଛ ଆମେ ପ୍ଲାଣ୍ଟେସନ୍ କଲୁ ଆମ ସ୍କୁଲ ପିଲାମାନଙ୍କ ସହିତ, ତା ସହିତ ଟିଚରମାନଙ୍କ ସହିତ। ଏବଂ ଆମର ଜୟପୁର ବନଖଣ୍ଡ ତରଫରୁ ଏ ବର୍ଷ 5 ଲକ୍ଷର ସିଡ଼ଲିଂ ଲଗାଇବାର ଆମର ଟାର୍ଗେଟ୍ ରହିଛି ଏ ବର୍ଷ। ମା ପାଇଁ ଗଛଟିଏ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସାଧାରଣ ଲୋକ ଆରମ୍ଭ କରିକି ସମସ୍ତ ସରକାରୀ ଅଫିସରମାନଙ୍କୁ, ସମସ୍ତେ ମାଆଙ୍କ ନାମରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ତା'ର ପ୍ରୋଟେକ୍ସନ୍ ଦେଇକି ତାକୁ ବଡ଼ କରନ୍ତୁ। ବନ ମହୋତ୍ସବ ଆମର 2 ତାରିଖରୁ 7 ତାରିଖ ପାଳନ କରାହେଉଛି ସର୍ବଭାରତୀୟ ସ୍ତରରେ। ଏଥିରେ ବିଭିନ୍ନ ପ୍ରକାରର ଗଛ ବିଭିନ୍ନ ଅନୁଷ୍ଠାନ, ସରକାରୀ ବେସରକାରୀ ସବୁ ସ୍ତରରେ ଲୋକମାନେ ଲଗାଉଛନ୍ତି ଏବଂ ତା'ର ସୁରକ୍ଷା ଦେଉଛନ୍ତି। ଯଦି କୌଣସି ବେସରକାରୀ ଅନୁଷ୍ଠାନ ଯଦି ଗଛ ଲଗାଇବାକୁ ଚାହିଁବେ କିମ୍ବା ସରକାରୀ ଅନୁଷ୍ଠାନ ଗଛ ଲଗାଇବାକୁ ଚାହିଁବେ, ତାହେଲେ ଆମର ବନ ବିଭାଗ ତରଫରୁ ମାଗଣାରେ ଚାରା ବଣ୍ଟନ କରାହେଉଛି କିମ୍ବା ଟଙ୍କାରେ ଚାରା ବଣ୍ଟନ କରାହେଉଛି, ସେମାନେ ଲଗାଇ ପାରିବେ।